ଆଉ ପମ୍ଫ୍ରେଟ୍କୁ କହନ୍ତି। ସେଇ ହିସାବରେ ଆଲୁ ଗୁଲଦସ୍ତା ହେଇଗଲା, ଭେଜିଟେରିଆନରେ ଆଲୁ ଗୁଲଦସ୍ତା, ଭେଜ୍ ନୀଲଗିରି କୋରମା, ଇଏ ସବୁ ଆମର ଆଜି ଡିସପ୍ଲେରେ ଅଛି।
ଲୋକ ପାଇଁ ଚୁଜ୍ ଏଇଥିପାଇଁ କରିବେ କି ମୋର ଆଇଟମ୍ ଯେମିତି ୟୁନିକ୍ ଆଇଟମ୍, ମୋର ରେଟ୍ ବି ସେମିତି, ପକେଟ୍ ମନି ଯେମିତି ମାନେ ଗୋଟେ ନର୍ମାଲ୍ ଗେଷ୍ଟ ଆସିକି ବି ଆଉ ମାନେ ଖାଇପାରିବ ଗେଷ୍ଟ।
ନମସ୍କାର, ମାଇସେଲ୍ଫ ଅବଦୁଲ ଆବିଦ ଖାନ। ମୁଁ ଏଠି ଡେପୁଟି ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛି। As a hotel SJ Hotels group of hotels ମୁଁ ଏଠି କାମ କରୁଛି। ଆଜି ଆମର SJ urban bites, ଯେଉଁଟାକି one of the multi cuisine restaurants, ସେଟାକି ଓପନିଂ ଡେ ଆଜି ଅଛି। ସୋ that ସେଇ ହିସାବରେ ଆମେ ଏଠି ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଲଗେଇଛୁ। ଓଡ଼ିଆ ବ୍ୟଞ୍ଜନରୁ ଷ୍ଟାର୍ଟ କରିକି ଆମର ସବୁ ଟାଇପ୍ର ବ୍ୟଞ୍ଜନ ଏଠି ଆମର ରହୁଛି। ସ୍ପେଶିଆଲି ଆମେ ଚମ୍ପାରନ୍ ମଟନ୍ ବୋଲି ଗୋଟେ ଡିଶ୍ ଅଛି, ଯେଉଁଟାକି କେରଳର ଫେମସ୍ ଅଛି। ସେଇ ଡିଶ୍ ଉପରେ ଆମର ବେଶୀ ଆଖ୍ୟା ରହୁଛି। ଚମ୍ପାରନ୍ ମଟନ୍ ହେଇଗଲା, ଆପଣ ଜଲପରି ହେଇଗଲା, ଜଲପରି ଯେଉଁଟାକି କ୍ରାବ୍କୁ କହନ୍ତି ଆଉ ପମ୍ଫ୍ରେଟ୍କୁ କହନ୍ତି। ସେଇ ହିସାବରେ ଆଲୁ ଗୁଲଦସ୍ତା ହେଇଗଲା, ଭେଜିଟେରିଆନରେ ଆଲୁ ଗୁଲଦସ୍ତା, ଭେଜ୍ ନୀଲଗିରି କୋରମା, ଇଏ ସବୁ ଆମର ଆଜି ଡିସପ୍ଲେରେ ଅଛି। ସୋ ହୋପ୍ କି ଇଏ ହୋଟେଲ ବି ଆମେ ଦୁସରା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଯେଉଁ ସବୁ ଅଛି, ତାକୁ ଆମେ ଟକ୍କର ଦେଇପାରିବା।
ଓଡ଼ିଆ ଖାଦ୍ୟ ସବୁ କ'ଣ କ'ଣ ଅଛି?
ଓଡ଼ିଆ ଖାଦ୍ୟରେ ଆମର ସାର୍ ଡାଲମା, ବଡ଼ିଚୁରା, ଶାଗ ଭଜା, ଓଡ଼ିଆ ଅନ୍ନ, ଇଏ ସବୁ ଆମର ଓଡ଼ିଆ ଫୁଡ଼ରେ ସବୁ ଆସୁଛି।
ଚମ୍ପାରନ୍ ମଟନ୍ ଆଉ ଆପଣଙ୍କ ଯେତେ ସବୁ ଜଲପରିର ଆଇଟମ୍ କହିଲେ, ତାର ଦାମ କେମିତି କ'ଣ ରେଟ୍?
ତା ଦାମ ମିନିମମ୍ ଦାମ ରହୁଛି ସାର୍ 199 ଆମର ଦେଉଛି ଚିକେନର ଆଇଟମ୍ ସାର୍, ଆଉ 399 ଦେଉଛୁ ମଟନ୍ର ଆଇଟମ୍। ସେଥିରେ 20% ଡିସକାଉଣ୍ଟ ରହୁଛି। ଯେହେତୁ ଆମର ଏଇଟା ନୂଆ ଓପନିଂ ହେଉଛି ବୋଲି ଏଇଟା 20% ଡିସକାଉଣ୍ଟରେ ଆମେ ବର୍ତ୍ତମାନ ଗେଷ୍ଟମାନଙ୍କୁ ପ୍ରୋଭାଇଡ଼ କରୁଛୁ।
ତ ଫ୍ୟାମିଲି ମାନେ ଖାଇବା ପାଇଁ?
Family restaurant, it's absolutely, it's a family restaurant, it's a multi cuisine restaurant ଅଛି। ଏଠି ଏନି ଟାଇପ୍ର ଖାଇବା ମିଳିପାରେ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ଇଟାଲିଆନ୍, ଥାଇ, ଏସବୁ ବି ମିଳିପାରିବ।
ଯଦି କୌଣସି ଫ୍ୟାମିଲି ଚାହିଁବେ ଆପଣଙ୍କ ରେଷ୍ଟୁରାଣ୍ଟ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ସେମିତି?
ଡେଫିନେଟଲି ଆମେ ବର୍ଥଡେ ସେଲିବ୍ରେସନ୍ ବି କରିପାରିବା ସାର୍। ଆମ ରେଷ୍ଟୁରାଣ୍ଟରେ ବର୍ଥଡେ ସେଲିବ୍ରେସନ୍ ବି ହେଉଛି, ବର୍ଥଡେ ସେଲିବ୍ରେସନ୍ ବି କରୁଛୁ ଆମେ ବର୍ତ୍ତମାନ।
ଓକେ।
Thank you.
ମୋ ନାଁ ବିଶ୍ୱଜିତ ସ୍ୱାଇଁ। ମୁଁ ଏଠି ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରୁଛି। ମୋର ଦୀର୍ଘ 30 ବର୍ଷ ହେଲାଣି ଏକ୍ସପିରିଏନ୍ସ ହୋଟେଲ ଲାଇନ୍ରେ। ଥ୍ରୀ ଷ୍ଟାରଠୁ ଧରି ଫାଇଭ୍ ଷ୍ଟାର ପର୍ଯ୍ୟନ୍ତ ହୋଟେଲ, ହାଇଦ୍ରାବାଦରୁ ଧରି ବିଭିନ୍ନ ପ୍ରକାର ଭାରତର ବିଭିନ୍ନ ଜାଗାରେ କାମ କରିକି ଏଠି ଆସି SJ group hotel join କରିଛି 6 ମାସରେ। ମୋର ସ୍ପେଶାଲିଷ୍ଟ ହେଲା ମଟନ୍ ଆଉ କ୍ରାବ୍ ଆଉ ମାଛ ଉପରେ ପତ୍ରପୋଡ଼ା ମାଛ। ମୋ ଚମ୍ପାରନ୍ ମଟନ୍ ହେଲା ବିହାରର ଚମ୍ପାରନ୍ ଡିଷ୍ଟ୍ରିକ୍ଟରୁ ଆସିଥିବା ଯେଉଁ ମଟନ୍, ସେଇଟା ମୋର ସ୍ପେଶାଲ ଡିଶ୍। ଆଉ ରହିଲା ନୀଲଗିରି କୁର୍ମା, ଯେଉଁଟାକି ସାଉଥର ଫେମସ୍ ଡିଶ୍, ଆଉ ପତ୍ରପୋଡ଼ା ମାଛ, ଯେଉଁଗୁଡ଼ାକି ଓଡ଼ିଶାର।
ମାନେ କ'ଣ ପାଇଁ ଚୁଜ୍ କରିବେ ଏଇ ରେଷ୍ଟୁରାଣ୍ଟ?
ଲୋକ ପାଇଁ ଚୁଜ୍ ଏଇଥିପାଇଁ କରିବେ କି ମୋର ଆଇଟମ୍ ଯେମିତି ୟୁନିକ୍ ଆଇଟମ୍, ମୋର ରେଟ୍ ବି ସେମିତି, ପକେଟ୍ ମନି ଯେମିତି ମାନେ ଗୋଟେ ନର୍ମାଲ୍ ଗେଷ୍ଟ ଆସିକି ବି ଆଉ ମାନେ ଖାଇପାରିବ ଗେଷ୍ଟ।
କ'ଣ ରହୁଛି ରେଟ୍, କ'ଣ କେମିତି ସବୁ?
ରେଟ୍ ନର୍ମାଲ୍, ମାନେ ଆପଣ କମ୍ପେୟାର କରିବେ, ପୁରା ଭୁବନେଶ୍ୱରରୁ କମ୍ପେୟାର ରେଟ୍ରେ ରହୁଛି ମୋର।
ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ହୋଟେଲ ଅଛି, ତାକୁ ଟକ୍କର ଦେଇପାରିବେ?
ହଁ, ନିଶ୍ଚିନ୍ତ। ବଡ଼ ବଡ଼ ହୋଟେଲରେ ଯେଉଁମାନେ 300 ଟଙ୍କାରେ ଯେଉଁ ଜିନିଷ ଦେଉଛନ୍ତି, ମୁଁ ତାକୁ 150 ଟଙ୍କାରେ ଦେବା ପାଇଁ ପ୍ରୟାସ ଚଲେଇଛି।
ଖାଇବା ସହିତ ଆଉ କ'ଣ କ'ଣ ଫ୍ୟାସିଲିଟିସ୍ ସବୁ ଅଛି?
ଖାଇବା ସହିତ ଏଠି ଆମ୍ୟୁଜମେଣ୍ଟ ଭଲ ଅଛି, ମୋର କଟଲେରୀ ଭଲ ଅଛି, ମୋର ସର୍ଭିସ୍ ଭଲ ଅଛି। ଆମେ ଗେଷ୍ଟ ସାଙ୍ଗରେ ଡିଲ୍ କରୁଛୁ, ଖାଇବା କମେଣ୍ଟ ନେଇକି, ତାଙ୍କର ସଜେଷ୍ଟ ନେଇକି ବି ଆମେ ଇଏ କରିବା ପାଇଁ, ତାକୁ ରେକ୍ଟିଫାଏ କରିବା ପାଇଁ ବି ପ୍ରୟାସ ଜାରି ଅଛି।
ଆଉ ନୂଆ ଯେହେତୁ ଖୋଲିଛି, ଅଫର୍ କ'ଣ କେମିତି ରହୁଛି?
ଅଫର୍ ଆମେ ଫାଷ୍ଟ 20% ଅଫର୍ ଦେଇଛୁ। ଅଫର୍ ମାନେ ମାର୍କେଟ ଭ୍ୟାଲ୍ୟୁ ଦେଖିଲା ପରେ ଆମେ ତାକୁ ସେଟା ଫାଇନାଲାଇଜ୍ କରିବୁ।